ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରତ୍ୟେକ ଦିନ ଖାଲି ଦେଖିବେ ମାଳିକା। ମାଳିକା ଟିକେ ବର୍ତ୍ତମାନ ଟିକେ ଗୋଟେ ରକମ ଦବି ଯାଇଛି ପ୍ରାୟ। ମୁଁ ଭାବୁଛି ବର୍ଷକ ଭିତରେ ଆଉ ହାଇଲାଇଟ୍ ମାଳିକା ଆସୁନାହିଁ। କାହିଁକି ଆସୁନାହିଁ ନା, ସତ୍ୟ ଜିନିଷଟାକୁ ଆପଣ କେତେ ଦିନ ଲୁଚେଇକି ଦେଖିବେ? ସତ୍ୟଟା ତ ସତ୍ୟ ନା, ସତ୍ୟଟା କ'ଣ ଅସତ୍ୟ ହେଇଯିବ କି? ସତ୍ୟ ପାଇଁ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହଉଛନ୍ତି, ସତ୍ୟ ପାଇଁ ସଂସାର ଚାଲିଛି। ଯେତେ କଳିଯୁଗ ହଉ, ଯେତେ ମିଥ୍ୟାବାଦୀ ହୁଅନ୍ତୁ, ଯେତେ ଅପକର୍ମ ଅନ୍ୟାୟ ଅତ୍ୟାଚାର ହଉ, କିନ୍ତୁ ସତ୍ୟ କ'ଣ କୁଆଡ଼େ ପଳେଇବ? ସତ୍ୟ ରହିବ, ଟିକେ ଚାପରେ ରହିବ। କାହିଁକିନା ସତ୍ୟ ଯୁଗେ ଯୁଗେ ଚାପରେ ରହିଛି। ସତ୍ୟରେ ପାଣ୍ଡବ 5 ଜଣ ଥିଲେ, 5 ଭାଇ। ଭଗବାନ ତାଙ୍କୁ ସହାୟ ହେଇକିରି ସେ କେତେ ଦୁଃଖ ଯନ୍ତ୍ରଣା ଦୁର୍ଦିନ ଭିତରେ ରହିକିରି ସତ୍ୟର ଜୟ କରେଇଲେ। ଭଗବାନ ତାଙ୍କ ସହିତ ମିଶି ସତ୍ୟର ଜୟ କରେଇଲେ। ତେଣୁ ସତ୍ୟରେ ରହିଲେ କଷ୍ଟ ହବ, କିନ୍ତୁ ସତ୍ୟ ଲୋପ ପାଇବ ନାହିଁ। ଯେଉଁମାନେ ଭାବୁଛନ୍ତି ସତ୍ୟକୁ ଲୋପ କରିଦେବେ, ସମ୍ପୂର୍ଣ୍ଣ ଅସମ୍ଭବ। ସତ୍ୟ ହେଉଛି ଭଗବାନଙ୍କର ସମ୍ପଦ। ସବୁ ତ ବୁଝିବାକୁ ଗଲେ ଭଗବାନଙ୍କର, କିନ୍ତୁ ସତ୍ୟ ପାଇଁ ଭଗବାନ ହେଉଛି ସବୁ କିଛି କରିପାରନ୍ତି। ସାଧୁ ସନ୍ତଙ୍କ ପାଇଁ ଭଗବାନ ସବୁ କିଛି କରିପାରନ୍ତି। ସେଇଥିପାଇଁ ଆପଣଙ୍କର ଯୋଉ ମାଳିକା କୁହାହଉଛି, କଳିଙ୍କି ଅବତାର ହେଇକିରି ଭଗବାନ ଆସିବେ, ମ୍ଲେଚ୍ଛ ସଂହାର ହବ, 12 ହାତ ଖଣ୍ଡା ଧରିକିରି କଳା ଧଳା ଘୋଡ଼ା ବେନି ଅଶ୍ୱ ଚଢିକିରି ବଳଦେବ ଜଗନ୍ନାଥ ଦି ଭାଇ ଯାକ ଆସିକିରି ମ୍ଲେଚ୍ଛ ସଂହାର କରିବେ। ସେଇଟା ଲେଖା ହେଇଥିଲା, ଏବେ ବି ଲେଖା ଅଛି, ଆଗରୁ ଲେଖା ହେଇଥିଲା। ତାର ଅର୍ଥଟା ବୁଝିବା ବଡ କଷ୍ଟ। କାହିଁ କହିଲ? ରକ୍ତ ଗୁଡାକ ଯାହାର କାଟିଦବ ସମସ୍ତଙ୍କର ରକ୍ତ ଲାଲ ଦିଶିବ। ଆମେ ମଣିଷ ଯେତେ ଅଛେ ସମସ୍ତଙ୍କ ରକ୍ତ ଲାଲ ଦିଶିବ, ଯେତେ ମଣିଷ ଅଛେ ସଂସାରରେ। ଅଲଗା ଜୀବଜନ୍ତୁ ଟିକେ ଡିପ୍ କଲର, ଭଲ ମନ୍ଦ ବିଭିନ୍ନ ପ୍ରକାରର ଆସିବ। କିନ୍ତୁ ଜଣେ ସୁସ୍ଥ ସବଳ ଲୋକର ରକ୍ତଟା ଯୋଉ କଲର, ଗୋଟେ ରୋଗୀ ଲୋକର ରକ୍ତଟା ସେଇ କଲର। କଲର ଭିତରେ କିଛି ପାର୍ଥକ୍ୟ ନାହିଁ। ଜଣକୁ ରୋଗ ହେଇଛି କି ଜଣେ ସୁସ୍ଥ ସବଳ ଅଛି, ସେଥିପାଇଁ ଆପଣଙ୍କର ମେଡିକାଲରେ ସିଷ୍ଟମ ଅଛି, କିଏ କଣ ବ୍ଲଡ ଦେଲା, କୋଉ ସମୟରେ ଦେଲା, ତା ନାଁ ଗାଁ ଟିପା ହେଇକି ରଖା ହଉଛି, ତା ବ୍ଲଡ ପରୀକ୍ଷା ହଉଛି। ତା କିଏ କରୁଛି ପରୀକ୍ଷା? ଡାକ୍ତର ବି ପରୀକ୍ଷା କରୁନାହାନ୍ତି। ଯୋଉ ଡାକ୍ତର ମେଡିସିନ ଲେଖିବେ ସିଏ ବି ପରୀକ୍ଷା କରୁନାହାନ୍ତି। ପରୀକ୍ଷା କଲା ବାଲା ସ୍ୱତନ୍ତ୍ର ଲାବୋରେଟୋରୀ ଯିଏ, ସିଏ ତାଙ୍କର ସେ କୋର୍ସ କମ୍ପ୍ଲିଟ କରିଛନ୍ତି, ସିଏ ଦେଖିବେ। ଦେଖିକିରି ଯୋଉ ରୋଗୀ ଲୋକର କଣ ରୋଗ ହେଇଛି, ଆଉ ମାନେ ରକ୍ତ ସମସ୍ତେ ଦେଲେ, ରୋଗ ବିଭିନ୍ନ ପ୍ରକାରର, ରକ୍ତ ଗୋଟେ କଲରର, କିନ୍ତୁ ତା ଦେହରୁ ରୋଗ ନିରୂପଣ କରୁଛନ୍ତି କିଏ କଲେ? ଲାବୋରେଟୋରୀରେ ଯିଏ ବ୍ଲଡ ଟେଷ୍ଟ କଲେ ସିଏ କଲେ ନା। ଆଉ ଡାକ୍ତର କଣ କଲେ କି? ଡାକ୍ତର ତାଙ୍କ ସିଏ କଣଟା କହିଲେ, କଣଟା ଲେଖିଲେ, କଣଟା ହେଇଛି, ସେଇଟାକୁ ଡାକ୍ତର ଦେଖିକିରି ଆମକୁ ପ୍ରେସକ୍ରିପସନ ଲେଖିଲେ କି ଅପରେସନ ହବ କି ଭଲ ମନ୍ଦ ଯାହା ହବା କଥା ସେଇଟା ଡାକ୍ତର କଲେ। କିନ୍ତୁ ସେଇ ପାର୍ଟଟା ଡାକ୍ତରଙ୍କର ନାହିଁ। କୋଉଟା? ବ୍ଲଡ ଦେଖିକିରି ଯିଏ ରୋଗ ନିରୂପଣ କଲେ ସେ ପାର୍ଟଟା ଡାକ୍ତର କରିପାରିବେ ନାହିଁ। ଆପଣ ଭଲକିରି ବୁଝିବେ, ଡାକ୍ତର କରିପାରିବେ ନାହିଁ। ଡାକ୍ତର ହୁଏତ ସେ ପଢାଟା ପଢିଥିବେ, କିନ୍ତୁ ସେଇଟାକୁ ସେ କରିପାରିବେ ନାହିଁ। କାହିଁକି ନା ସେ ପଢାଟା ହଉଛି ସ୍ୱତନ୍ତ୍ର ପଢା। ବ୍ଲଡ ଟେଷ୍ଟରୁ ବ୍ଲଡରୁ ରୋଗକୁ ନିରୂପଣ କରିବା ଗୋଟେ ପଢାଟା ହଉଛି ସ୍ୱତନ୍ତ୍ର ପଢା। ତାକୁ ଜଣେ ଡାକ୍ତର ଦେଖିକିରି ବି, କିଛି ଡାକ୍ତର ଅଛନ୍ତି ଦେଖିକିରି ରୋଗକୁ ଔଷଧ ଦଉଛନ୍ତି, ଲକ୍ଷଣ ଦେଖିକିରି ଦଉଛନ୍ତି, ଏଇଟା ଏଇ ରୋଗ ହେଇଥିବ, ସେଇଟା ସେଇ ରୋଗ ହେଇଥିବ। ବର୍ତ୍ତମାନ କଳିଙ୍ଗ ଲୀଳା ବାବଦରେ ଯେତିକ କଥା ସବୁ ଚାଲିଛି, ଯେତେ ସବୁ କଳିଙ୍ଗ ଲୀଳା ପୁସ୍ତକ ଭଲ ମନ୍ଦ, ଯେତେ ଆମର ଯାହା ମାଳିକା ଭଲ ମନ୍ଦ ଯାହା ସବୁ ବର୍ତ୍ତମାନ ଆମେ ପଢୁଛେ, ଏକ୍ଜାକ୍ଟଲି ସବୁ ସେଇଭଳିଆ। କଳିଙ୍କି ପୁରାଣ ବହୁତ ପୁରୁଣା, ଆଗରୁ ଲେଖା ହେଇଛି। ମୁଁ ପଢିଥିଲି ଆପଣଙ୍କର, ମୁଁ 60-70 ବର୍ଷ ତଳର ବହି ମୋ ଘରେ ଥିଲା, ମୁଁ କଳିଙ୍ଗ ପୁରାଣ ପଢୁଥିଲି। ମୁଁ ବି ସେତେବେଳେ ଲେଖା ଥିଲା, କଳା ଧଳା ବେନି ଅଶ୍ୱ ଚଢିନ ଆପଣଙ୍କର ଯୋଉ ଜଗନ୍ନାଥ ବଳଦେବ 12 ହାତ ଖଣ୍ଡା ଧରିକି ମ୍ଲେଚ୍ଛ ସଂହାର କରିବେ, ଏଟା ଲେଖା ଥିଲା। କିଛି ବଡ କଥା ନୁହେଁ, ବିଚିତ୍ର କଥା ନୁହେଁ। କିନ୍ତୁ ଆପଣ ଦେଖନ୍ତୁ, ଲେଖା ଥିଲା ଯେ ସେଇଟା କୋଉ ଅର୍ଥରେ କୋଉଥିପାଇଁ ଲେଖା ହେଇଛି। ମହାଭାରତ ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦିବ୍ୟ ଚକ୍ଷୁ ଦେଲା ପରେ ସେ ବିଶ୍ୱରୂପ ଦର୍ଶନ କରିଥିଲେ। କିନ୍ତୁ ବର୍ତ୍ତମାନ ଜଣେ ଜଣେ ଯୋଉ କହିଦଉଛନ୍ତି ଯେ ଅମକ ଜାଗାରେ ଇଏ ଜନ୍ମ ହେଇଗଲା, ଧମକ ଜାଗାରେ ସିଏ ଜନ୍ମ ହେଇଗଲା, ଏଠି ଏସା ହେଇଗଲା, ସେଠି ତେସା ହେଇଗଲା, ଏ କଥା କେମିତି କହିବେ? ସାଧାରଣ କଥା, ଯୋଉମାନେ ପ୍ରକୃତରେ ଜ୍ଞାନ ଅର୍ଜନ କରିଥିବେ, ଯଦି ଆପଣଙ୍କର ଗୀତା, ଭାଗବତ, ରାମାୟଣ, ମହାଭାରତ, ପୁରାଣ ଶାସ୍ତ୍ର କିଛି ପଢିଥିବେ, ସେ କଥା କହିବେନି। କାହିଁ କହିବେନି କହିଲେ? ଆପଣ ସାଧାରଣ ଭାଗବତକୁ ଯାଆନ୍ତୁ। ଭାଗବତ ଦଶମ ସ୍କନ୍ଧରେ ଭଗବାନ ଶ୍ରୀକୃଷ୍ଣ କଂସକୁ ମାରିବା ପାଇଁ ଯୋଉ ଦେବକୀର ଅଷ୍ଟମ ଗର୍ଭରେ ଜନ୍ମ ହେଇକିରି ଆସି ମାରିବେ, ସେଟା ପୁରା ସେ ସ୍ୱତନ୍ତ୍ର ଆଗରୁ ସମସ୍ତଙ୍କୁ ପଠେଇ ସାରିକିରି ପଛରେ ଆସିଲେ। ଆଉ ଯୋଉମାନେ ଆସିଥିଲେ ସେଇମାନେ ହଉଛନ୍ତି ତାଙ୍କର ସବୁ ପାରିଷଦ, ଭଗବାନଙ୍କର ପାରିଷଦ ବା ଭଗବାନଙ୍କର ବଂଶ କହିଲେ ବି ଭୁଲ ହବ ନାହିଁ। ଗୋପୀ ହୁଅନ୍ତୁ, ଆପଣଙ୍କର ସେଇ ଯାଦବ ବଂଶ ହୁଅନ୍ତୁ, ଯେତେ ଯିଏ ହୁଅନ୍ତୁ, ସବୁ ତାଙ୍କର ନିଜର। ତାଙ୍କୁ ପଠେଇଥିଲେ। ସେମାନେ କେବେ ଜାଣିଥିଲେ କି ଭଗବାନ ହଉଛି ଆମର ବୋଲି କହିଥିଲେ କି? ଭଗବାନ କେବେ ତାଙ୍କୁ ସେ ଚେତା ଦେଇଥିଲେ କି ତମେ ଯେ ହଉଛ ତମେ ମୋର ଅଂଶ ବୋଲି କି ତମେ ମୋ ଅଂଶୀ ବୋଲି, ସେ କଥା କିଛି କିଛି ଚେତା ଦେଇଥିଲେ କି? ଭଗବାନ ଚେତା ନ ଦେବା ପର୍ଯ୍ୟନ୍ତ କେହି ଚେତା ପାଇବେ ନାହିଁ। ସମସ୍ତେ ହଉଛନ୍ତି ପାଗଳ।
ମୁଁ ପାଗଳ, ସମସ୍ତେ ପାଗଳ। ସିଏ ଚେତା ଦେବା କାମଟା ହେଲା ତାଙ୍କର। ଅର୍ଜୁନ ସହିତ ଛୋଟ ବେଳରୁ ପୁରା ବୁଢା ହେବା ବେଳ ପର୍ଯ୍ୟନ୍ତ, ଏମିତିକି ଦ୍ୱାପର ଯୁଗ ଶେଷ ପର୍ଯ୍ୟନ୍ତ କଟେଇଲେ। ଦ୍ୱାପର ଯୁଗ ଯେତେ ବର୍ଷର ହେଇଥାଉ, ମୁଁ ସେ କଥା କହୁନି। କଟେଇବା ପରେ ବି ମଧ୍ୟ ଅର୍ଜୁନ କଣ ପାଇଲା? ଭଗବାନ ଅର୍ଜୁନ କି ଶିକ୍ଷା କରୁଥିଲା? ମହାଭାରତ ଯୁଦ୍ଧରେ ଜାଣିବ ଅରିଜିନାଲ ଶିକ୍ଷାଟି ପାଇଲା ଯେତେବେଳେ ବିଶ୍ୱରୂପ ଦେଖେଇଲେ। ବିଶ୍ୱରୂପ ଦେଖେଇବା ପୂର୍ବରୁ ଦିବ୍ୟ ଦୃଷ୍ଟି କାହାକୁ ଦେଲେ? ସେ ତ ଆପଣଙ୍କର ଗୀତାରେ ହଉଛି ସଞ୍ଜୟକୁ ଦିବ୍ୟ ଦୃଷ୍ଟି ଦେଲେ, ସେ ଧୃତରାଷ୍ଟ୍ରକୁ କହୁଥିଲେ। କିନ୍ତୁ ଅର୍ଜୁନକୁ ବିଶ୍ୱରୂପ ଦେଖେଇବାର କ୍ଷମତା ଅର୍ଜୁନ ଆଖିରେ ନଥିଲା। କାରଣ ମାୟା, ମୋହ, କପଟତା, ଲମ୍ପଟତା ଭିତରେ ସେ ଯେତେବେଳେ ଗତି କରୁଥିଲା, ସଂସାର ଭିତରକୁ ଯିଏ ଆସିବ ସମସ୍ତଙ୍କର ଏଗୁଡ଼ା ରହିବ, ମୋର ରହିବ, ଆପଣଙ୍କର ରହିବ, ସମସ୍ତଙ୍କର ରହିବ, କିନ୍ତୁ ମାପଚୁପରେ ରହିବା ଦରକାର। ଯେତେବେଳେ ଏ ଜିନିଷ ଯେତେବେଳେ ଦେଖିଲେ ଯେ ଅର୍ଜୁନର କ୍ଷମତା ନାହିଁ ଇଏ ବିଶ୍ୱରୂପ ଦର୍ଶନ କରିବା ପାଇଁ, ବିଶ୍ୱରୂପ ପରେ ପ୍ରଭୁ ଦେଖେଇଥିଲେ କେମିତି ନା ତାଙ୍କ ଯୋଗମାୟା ଦ୍ୱାରା, ଯୋଗମାୟା ଦ୍ୱାରା ବିଶ୍ୱରୂପ ଦର୍ଶନ କରେଇଥିଲେ ଅର୍ଜୁନ। ଅର୍ଜୁନ ଟୋଟାଲ ଯୁଦ୍ଧ କରିବା ପାଇଁ ରାଜି ହୋଇନଥିଲେ। କାହିଁକି କହିଲେ, ଆମେ ଯେମିତି ଶୁଣାଶୁଣି କଥାରେ ଭାସି ଯାଉନା, ବହି ପଢିକିରି ଶୁଣାଶୁଣି କଥା ଶୁଣିକିରି ଇଜି ଯାହା କହିଲା ଏତିକିରେ ଆମେ ଯୋଉ ପ୍ରକାର ଭାସି ଯାଉଛେ, ଏକ୍ଜାକ୍ଟଲି ଅର୍ଜୁନ ସେଇଭଳିଆ ଭାସି ଯାଇଥିଲା। ଭାସି ଯାଇକିରି ଭଗବାନ ଯେତେବେଳେ କହିଲେ ମାରିବାକୁ ପଡିବ, ସେ ତ ଯୁଦ୍ଧ ମଧ୍ୟ ମାନେ ମଧ୍ୟ ଜାଗାରେ ନେଇକିରି ରଥକୁ ରଖ। ରଥକୁ ରଖିଲା ପରେ ଦେଖିଲେ ଆତ୍ମୀୟ ସ୍ୱଜନ, ଆଙ୍କୁ ମାରିବିନି। ମାନେ ସେତେବେଳେ ଯାଇକି ମୋହ ମାୟା ଆବୃତ ହେଇକିରି ଥିଲା। ବର୍ତ୍ତମାନ ଆମେ ସମସ୍ତେ ମୋହ ମାୟାରେ ଅଛେ। ଶେଷ ବେଳକୁ ଯେତେବେଳେ ଆପଣଙ୍କର ବିଶ୍ୱରୂପ ଦର୍ଶନ ଦେଖେଇବା ହେଲା, ସେତେବେଳେ ଅର୍ଜୁନ ଯେତେବେଳେ ଜାଣିଲା ଯେ ପ୍ରକୃତରେ ଇଏ ହଉଛନ୍ତି ଭଗବାନ, ଆଙ୍କ କଥା ମୁଁ ଯଦି ନ ମାନିନି ଅସୁବିଧାରେ ପଡିବି, ତେଣୁ ବାଧ୍ୟ ହେଇକିରି ସର୍ବଧର୍ମ ପରିତ୍ୟଜଂ ମାମେକଂ ଶରଣ ବ୍ରଜ ପ୍ରଭୁ କହିଲେ, ଇଏ ଅର୍ଜୁନ ସେଇଆ କରିକିରି ଯୁଦ୍ଧ କଲା। କିନ୍ତୁ ଆମେ ବର୍ତ୍ତମାନ ସେଇଭଳିଆ କଥା ଶୁଣିକିରି, କିଛି ଶାସ୍ତ୍ର ପଢିକିରି, କିଛି ବେଦ ବେଦାନ୍ତ ଉପନିଷଦ ଜାଣିକିରି ତା ଦେହରେ ଆମେ ଯୋଉ ପ୍ରକାର ମାଡୁଛେ, ଠିକ ଅର୍ଜୁନ ଭଳିଆ ଦଶାରେ ଆମେ ଅଛେ। କୋଉ ଦଶାରେ ଅଛେ? ଅର୍ଜୁନ କୋଉ ଦଶାରେ ଥିଲେ? ଯୁଦ୍ଧ କରିବ କି ନ କରିବ, ମାରିବ କି ନ ମାରିବ, ମାରିଲେ ଦୋଷ ହବ, ନ ମାରିଲେ ଭୁଲ ହବ। ମାନେ ଯୋଉ ଦ୍ୱନ୍ଦ୍ୱ ଭିତରେ ସେ ଦ୍ୱନ୍ଦ୍ୱକୁ ଏକମାତ୍ର ଭଗବାନ ଶ୍ରୀକୃଷ୍ଣ ଯିଏ ଜଗତ ଗୁରୁ, ସିଏ ହଉଛି ସମାଧାନ କରିଥିଲେ। ତେଣୁ ବର୍ତ୍ତମାନ ଯୋଉ ମାଳିକା କଥା ଆମର କୁହାହଉଛି, ମୁଁ ଆପଣଙ୍କୁ ଟିକେ ପୂର୍ବରୁ ଯୋଉ ବ୍ଲଡ କଥା କହିଲି, ବ୍ଲଡ ଟେଷ୍ଟ କରିବା ପାଇଁ ଯଦି ରୋଗ ନିରୂପଣ କରିବା ପାଇଁ ସବୁଯାକ ବ୍ଲଡ ନାଲି, ତାକୁ ନିରୂପଣ କରିବା ପାଇଁ କାହାର ରୋଗ ଅଛି କାହାର ନ ଅଛି ନିରୂପଣ କରିବା ପାଇଁ ସ୍ୱତନ୍ତ୍ର ଦରକାର। ତେଣୁ କଳ୍କୀ ଭଗବାନ ଆସିବେ ମାନେ ତାକୁ ଚିହ୍ନିବା ପାଇଁ ସ୍ୱତନ୍ତ୍ର ବ୍ୟକ୍ତି ଅଛନ୍ତି, ସିଏ ଚିହ୍ନିବେ। ଆଉ ଏଠି କଳଙ୍କି ହେଇଗଲେ, ସେଠି କଳଙ୍କି ହେଇଗଲେ, ପୁଳା ପୁଳା କଳଙ୍କି ହେଇଗଲେ, ଏଠି ଇଏ ଜନ୍ମ ହେଇଗଲେ, ସେଠି ସିଏ ଜନ୍ମ ହେଇଗଲେ, ଏ କଥା ଗୁଡାକ ହଉଛି ଭ୍ରମାତ୍ମକ କଥା। ଏଇଟା ହଉଛି କଣ କହିଲେ ମାନେ ଚଳିବା ପାଇଁ କଥା। ମାନେ ମୁଁ ଟିକେ ଭଲ କହି ଜାଣିଛି। ଯେମିତି ଆମର ଗୋଟେ କଥା ଅଛି, ଗାଉଁଲି କଥା, କହି ଜାଣିଲେ କଥା ସୁନ୍ଦର, ନାଇଁ ଜାଣିଲେ ମଥା ସୁନ୍ଦର। ବାଗେଇକିରି ଯଦି ଚଇନ ଚିକଣ କରିକିରି ଯଦି ମୁହଁ ସୁନ୍ଦର ନଥିବ, ଆମର ଯିଏ ସବୁ ଅସୁନ୍ଦର ଯିଏ ଥିବେ, ସେ ମୁହଁକୁ ପୁରା ସଜେଇ ସାଜେଇ ଦେଇକିରି ଆପଣଙ୍କର ଏକଦମ ସୁନ୍ଦର କରିଦେବେ ଯେ ଯୋଉ ସୁନ୍ଦରତାରେ ଆପଣଙ୍କର ପୁରା ପରିପୂର୍ଣ୍ଣତା ପଳେଇ ଆସିବ। କିନ୍ତୁ ପ୍ରାକୃତରେ ସେ ଯୋଉ ଆପଣଙ୍କର ଯୋଉ କୃତ୍ରିମ ଜିନିଷ ସବୁ ମୁହଁରେ ଲଗା ହେଇଥିବ, ତାକୁ ପାଣି ପଡିକିରି ଧୋଇ ହେଇଗଲେ କି ନହେଲେ ବର୍ଷା ଯଦି ଅଷାଢ ହେଇଯିବ, ସେ ଧୋଇ ହେଇଯିବ। ସିଏ ସେତ କଣ ଅଛି? ବର୍ତ୍ତମାନ ଯେତିକି କଥା ଚାଲିଛି ଏଇଆ, ଏ ଧୋଇ ହେଇଯିବ। ଇଏ ହଉଛି ସବୁ କହି ଜାଣିବାର କଥା ଚାଲିଛି, ବାକ୍ଚାତୁରୀ ଚାଲିଛି, ବୁଝିଲେ କି? ବାକ୍ଚାତୁରୀ ମାଧ୍ୟମରେ କିଛି ହବନି। ଯିଏ ଯୋଉଟା ହେଇଥିବ ସେଇଟା ହଉଛି ତା କର୍ମଟା ତାକୁ କହିବ ଯେ ସିଏ ସେଇଆ। ତା କର୍ମଟା ନ କରିକିରି ଖାଲି କହିଦେଲେ କଣ ହବ? ଆମର ଆଜି ଜଣେ ଫୋନ କରିକିରି ମତେ କହିଲେ ଭାଇ ଆପଣ ସିଏ ଯୋଉ କହିଲେ ଦିନରେ ରାତିରେ ଆସିବ ନାହିଁ ସେଟା। ମୁଁ କହିଲି ମୁଁ ଏତେ କଥା ଜାଣିବାରେ ମୋର କିଛି ଆବଶ୍ୟକ ନାହିଁ। ମୁଁ କହିଛି ଖାଲି ଆମର ଟିକେ ଆମେ ଗୋଟେ ବାଇଟ୍ କରିବାର ମାନେ ନୁହେଁ ଯେ ଆମେ ରୋଜଗାର କରିବା କି ଗୋଟେ ପ୍ରତିଷ୍ଠା ହବା କି ଏମିତି ଜ୍ଞାନୀ ମାନୀ ହବା, କୋଉଥିରେ ଏଥିରେ କିଛି କାମ ନାହିଁ। କେବଳ ବାଇଟ୍ ବାଲା ବାଇଟ୍ ନେଲେ, ବାଇଟ୍ କଲେ ନାହିଁ ବୋଲି ଆମେ କଥାବାର୍ତ୍ତା ହେଇକିରି ଆମ ସେ ସାନ ଭାଇ ଭୁବନେଶ୍ୱରରୁ ସିଏ କହିଲେ ଆମର ବାଇଟ୍ ହଉଛି। ମୁଁ ବାରମ୍ବାର ବି ଏଇ କଥା କହିଥିଲି, ସେ କଥା ସେ ବୋଧେ ଶୁଣି ନାହାନ୍ତି, ସେ ବାଇଟ୍ଟାକୁ ଦେଖିନାହାନ୍ତି। କୋଉଠି କଣ ତ୍ରୁଟି ରହିଲା ଖାଲି ସେଇଟାକୁ ଦେଖିବା, ଭଲ ଗୁଣ କୋଉଟା ରହିଲା ଦେଖୁନାହାନ୍ତି। ଭଲ ଗୁଣଟା ଦେଖିଲେ ଅସୁବିଧା କଣ ହଉଛି? ଭଲ ଗୁଣ ଦେଖିବା ପାଇଁ ତ ଚଷମାର ଆବଶ୍ୟକ ପଡିବ ନାହିଁ। ଭଲ ଗୁଣ ଦେଖିବା ପାଇଁ ଚଷମାର ଆବଶ୍ୟକ ପଡିବ ନାହିଁ। ଯେମିତି ଚାଳିଶିଆ ଲୋକ, ଯାହାଙ୍କୁ ଚାଳିଶିଆ ହୁଏ, ସେ କିଛି ପଢି ପାରନ୍ତିନି, ଚଷମା ଟିକେ ଲଗେଇଲେ କଣ କରିବେ, ଆପଣଙ୍କର ଅକ୍ଷର ଟିକେ ବଡ ବଡ ଦିଶିବ, ସେ ପଢିବେ। ସେଟା ସିନା ସେଠି ଅକ୍ଷରଟା ଦିଶିବନି, କିନ୍ତୁ ଭଲ ଗୁଣଟା ଦେଖିବା ପାଇଁ ତ କିଛି ଚଷମାର ଆବଶ୍ୟକତା ନାହିଁ। ନାଇଁ, ତାକୁ ଆମେ ଦେଖିବା ନାହିଁ। ଯୋଉଟା ଖରାପ ଗୁଣ ଅଛି କେବଳ ସେଇଟାକୁ ଦେଖିବା। ସେଇଟାକୁ ଦେଖି ଦେଖିକିରି ଆମେ ତାକୁ ପୁଞ୍ଜୀକୃତ କରିକିରି ତାକୁ ଗୋଟେ ପାହାଡ ତିଆରି କରିବା। ଆଉ ଯଦି ଖରାପ ଗୁଣରେ ପାହାଡ ଏଇ ସଂସାରରେ ତିଆରି ହବ, ତାହେଲେ କଳିଙ୍କି ଭଗବାନ ଆସିବେ କେମିତି ଆଉ କଳିକି ବିନାଶ କରିବେ କେମିତି? ବର୍ତ୍ତମାନ ତ କଳି ସମସ୍ତଙ୍କ ଭିତରେ ପଶିଛି। ବାପ ପୁଅ ଭିତରେ ପଶିଛି, ମା ଝିଅ ଭିତରେ ପଶିଛି, ଶାଶୁ ଶ୍ୱଶୁର ଭିତରେ ପଶିଛି, ଗୁରୁ ଶିଷ୍ୟ ଭିତରେ ପଶିଛି, ନିଜ ଭିତରେ ବି ପଶିଛି। ନିଜ ଭିତରୁ ମୁକୁଳିବାର ଚିନ୍ତା ନାହିଁ, କୋଉଟା କରିବା ଉଚିତ କୋଉଟା ନ କରିବା ଉଚିତ।
ବିଷାଦ ଯୋଗରେ ସମସ୍ତେ ବର୍ତ୍ତମାନ ଭାରାକ୍ରାନ୍ତ। ଆଉ ଉପରେ ଦେଖେଇକିରି କହିଦେଲେ କଣ ହବ? ଉପରେ ଦେଖେଇକି କହିବାରେ କିଛି କାମ ନାହିଁ। ଆମର ଜଣେ ଜଣେ ପଚାରନ୍ତି, କାଲି ବି ଜଣେ ମୋର ସାଙ୍ଗକୁ ଜଣେ ପଚାରିଲେ, ଆଉ ତମର ସବୁ ଭଲ ନା? ନା, ହଁ ଭଲ। କିନ୍ତୁ ସିଏ ଜମା ଭଲରେ ନାହାନ୍ତି, ମୁଁ ଜାଣିଛି। ମୁଁ ତାଙ୍କୁ ପ୍ରଶ୍ନ କରିଥାନ୍ତି କାଲି, ତାଙ୍କୁ ପଚାରିଥାନ୍ତି, ତମେ ତ ଭଲରେ ନା, କେମିତି କହିଲ ଭଲ? ସିଏ ସେଠୁ ଉତ୍ତର ଦେବେ, କହିବେ, ଦେଖ, ମୁଁ ତ ଅସୁବିଧାରେ ଅଛି, ଜଣେ ଯଦି କହୁଛି ସିଏ ଭଲରେ ଅଛି, ମୁଁ ତାକୁ କହିଦିଏ ଭଲ, ମୋର କହିଦେଲେ କଣ ଅସୁବିଧା ହଉଛି? ନା, ମୁଁ ଖରାପରେ ଅଛି କହିଦେଲେ ବରଂ ତା ମନ ଦୁଃଖ ହବ। ଯଦି ସମାଜରେ ଏଭଳି ଲୋକ ବି ଅଛନ୍ତି, ତାହେଲେ ଆମେ କେମିତି ଏତେ ଗୁଡ଼ିଏ କଥା କହିଦେବା? ଆମେ କେମିତି ଏତେ ଗୁଡ଼ିଏ କଥା କହିବା? ଆମେ ଟିକେ ଭାବି ଚିନ୍ତିକିରି କହିବା। ଆମେ କୋଉଟା ଦେଖିନା, କୋଉଟା ଜାଣିନା, ଯୋଉଟା ଲେଖା ହେଇଛି ସେଟା କେତେ ଦୂର ଠିକ ଲେଖା ହେଇଛି, କେତେ ଦୂର ଭୁଲ ଲେଖା ହେଇଛି, ଆମେ ତା ଭିତରେ ତର୍ଜମା ନ କରିକିରି ଆମେ ଶୁଣି ଶୁଣିକିରି କି ପଢି ପଢିକିରି କହିଦେବା। କହିଦେଲେ କଣ ହବ? ଲୋକ ହସା ହବାଟା ସାର ହବ। କେତେ ଏମିତି ମାଳିକାରେ ମୁଁ ଦେଖିଛି, ଆପଣଙ୍କର ୟୁଟ୍ୟୁବରେ ଆସେ, ଅମକ ଡେଟ୍ରେ ଏଇଆ ହେଇଯିବ, ଧମକ ଡେଟ୍ରେ ଏଇଆ ହେଇଯିବ, ଏସା ଡେଟ୍ରେ ତେସା ହେଇଯିବ, ତେସା ଡେଟ୍ରେ ଏସା ହେଇଯିବ। ହବାଟା ତମ ହାତରେ ଅଛି କି? ଟୋଟାଲ ତମ ହାତରେ କିଛି ନାହିଁ। ତମ ଜୀବନଟା ତମ ହାତରେ ଅଛି? ଟାଇ ବି ନାହିଁ। ଏ ବର୍ଷା ହବ କି ଖରା ହବ, ସେ ତମ ହାତରେ ଅଛି? ଟାଇ ବି ନାହିଁ। କୋଉଟା ତମ ହାତରେ ନାହିଁ, ତମେ କାହିଁକି ଏ କଥା କହୁଛ? ଯାହା ହାତରେ ଅଛି ସେ କଣ କହିବ? ଭଗବାନଙ୍କ ହାତରେ ଅଛି। ଭଗବାନ କଣ କହୁଛନ୍ତି ଆପଣଙ୍କର ଏ ଯୋଉ ଏଥିରେ ନ୍ୟୁଜ ମାଧ୍ୟମରେ କହୁଛନ୍ତି, ମୁଁ କାଲି ଅମକ କରିମି, ଧମକ କରିମି? ସୂର୍ଯ୍ୟ ଦେବତା ଭଗବାନଙ୍କୁ ଧର ଆମେ ଦେଖିନା। ସୂର୍ଯ୍ୟ ଦେବତାଙ୍କୁ ତ ଦେଖୁଛ। ସୂର୍ଯ୍ୟ ଦେବତା କଣ କହିଛନ୍ତି ଆମେ ତାକୁ ଏଇଆ କରିମି, କାଲି ଖରା କରିକିରି ଏମିତି ଲୋକଙ୍କୁ ଇଏ କରିଦେମି? ସେମାନେ ଏତେ ପାୱାର ଭିତରେ ଥାଇକିରି ସିଏ କିଛି କହିପାରୁନାହାନ୍ତି, ତମେ କେମିତି କହୁଛ? ମତେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ଏଇ ଟିକେ ଭ୍ରମାତ୍ମକଟାକୁ, ମାନେ ଭ୍ରମ କଥା ନ କହିକିରି ଲୋକଙ୍କୁ ତମେ ବର୍ତ୍ତମାନ ଗୋଟିଏ କଥା କୁହ। ଆଜି ଏ ବାଇଟିଟା କରାଗଲା, କୋଉଦିନ ଛଡାଯିବ ମୁଁ କହିପାରୁନାହିଁ। ଆଜି ହଉଛି ରାମନବମୀ, 27 ତାରିଖ ଶୁକ୍ରବାର ଏ ବାଇଟିଟା ଛଡାଗଲା ରାମ ଭଗବାନଙ୍କ ଦେହରେ। ଆପଣମାନେ ଟିକେ ଲୋକଙ୍କୁ କୁହନ୍ତୁ, ସମସ୍ତେ ଧର୍ମ ପଥରେ ଅନୁପ୍ରାଣିତ ହୁଅନ୍ତୁ, ଧର୍ମ ପଥରେ ଅନୁପ୍ରାଣିତ ହୁଅନ୍ତୁ। ଆଉ ଡରେଇବା କଥା ଯେତିକି ଡରାନ୍ତୁ, ଡରେଇବାର କିଛି ନାହିଁ ତ। ଡରେଇବାରେ ମାନେ ଏଇ କର୍ମଟା କଲେ ଏଇଆ, ସେଇ କର୍ମଟା କଲେ ଏଇଆ। ଚୋରି କରିଲେ ପୋଲିସ ବାଲା ବାନ୍ଧିକିରି ନବ, ଚୋରି ନ କରି ସାଧୁତା ଭିତରେ ରହିଲେ ତମେ ଆନନ୍ଦ ପାଇବ, ଏଇଭଳି ଟିକେ କୁହ। ଆଉ ଅମକ ଦିନ ସେଇଆ ହେଇଯିବ, ଏସା ଦିନ ସେଇଆ ହେଇଯିବ, ମୁଁ ଯଦି କହିବି ଯୋଉ ଦିନ କହୁଛ ସେଦିନ କିଛି ହବନି, ସେଠୁ ମୁଁ କଣ କଥା ମାନେ ଗୋଟେ ବଡ ହେଇଯିବି? କଥା ସେଠି ନୁହଁ। ଭଗବାନ ସର୍ବତ୍ର ବିଦ୍ୟମାନ ଅଛନ୍ତି, ସମସ୍ତଙ୍କ କଥା ଶୁଣୁଛନ୍ତି, ସମସ୍ତଙ୍କ ଭିତରେ ଅଛନ୍ତି। ତେଣୁ ଲୋକମାନଙ୍କୁ ଟିକେ ସଠିକା ଦେଲେ ଭଲ ହବ। ଜୟ ଜଗନ୍ନାଥ।